ମହିଳାଙ୍କ କଲ୍ୟାଣ ନିମନ୍ତେ ରାଜ୍ୟ ସରକାରଙ୍କ ଯୋଜନା ସୁଭଦ୍ରାର ଫର୍ମ ବଣ୍ଟନ ଓ ଆବେଦନ ପ୍ରକ୍ରିୟା ଇତିମଧ୍ୟରେ ଆରମ୍ଭ ହୋଇସାରିଛି। ଏହି ଯୋଜନା ସମ୍ପର୍କିତ ଲୋକଙ୍କ ଭିତରେ ରହିଯାଇଥିବା ଭ୍ରମ ଓ ଭ୍ରାନ୍ତ ଧାରଣାକୁ ଦୂର କରି ହିତାଧିକାରୀଙ୍କୁ ସଠିକ୍ ତଥ୍ୟ ପ୍ରଦାନ ପୂର୍ବକ ସଚେତନ କରିବା ଲକ୍ଷ୍ୟ ନେଇ ସମଗ୍ର ରାଜ୍ୟରେ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏଥିପାଇଁ ଆଜି ଜିଲ୍ଲାର ସମସ୍ତ ବ୍ଲକ ଓ ପୌରାଞ୍ଚଳର ଅଧିବାସୀଙ୍କୁ ସୁଭଦ୍ରା ଯୋଜନା ସମ୍ପର୍କିତ ସଚେତନତା ବାର୍ତ୍ତା ପ୍ରଦାନ କରିବା ପାଇଁ ସମୁଦାୟ 9 ଗୋଟି ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ପତାକା ଦେଖାଇ ସୁଭଦ୍ରା ରଥର ଶୁଭାରମ୍ଭ କରିଥିଲେ। ଏହି ଉତ୍ସବରେ ଜିଲ୍ଲାପାଳ ଗୌରବ ଶିବାଜୀ ସଲୱାର, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାତ ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ନିଜ ବିବୃତ୍ତିରେ ଉପମୁଖ୍ୟମନ୍ତ୍ରୀ ଏହି ଯୋଜନା ରାଜ୍ୟ ସରକାରଙ୍କ ମହିଳାମାନଙ୍କ ପ୍ରତି ଥିବା ସମ୍ମାନ ଓ ସେମାନଙ୍କ କଲ୍ୟାଣ ଲାଗି ଥିବା ପ୍ରତିବଦ୍ଧତାର ପ୍ରମାଣ ବୋଲି କହିଥିଲେ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାଲିଥିବା ଆବେଦନର କୌଣସି ଶେଷ ତାରିଖ ନାହିଁ। ସମସ୍ତ ଯୋଗ୍ୟ ମା ଓ ଭଉଣୀମାନଙ୍କୁ ଏହି ଯୋଜନାର ଲାଭ ନିଶ୍ଚୟ ମିଳିବ ବୋଲି କହିଥିଲେ। ଏହି ସଚେତନତା ରଥ ଚଳିତ ମାସ 16 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌରାଞ୍ଚଳ ଗସ୍ତ କରି ଲୋକଙ୍କୁ ସଚେତନ କରିବ। ଏହାସହ ଉପମୁଖ୍ୟମନ୍ତ୍ରୀ ସର୍କିଟ ହାଉସରେ କୃଷି କ୍ଷେତ୍ର ପାଇଁ ଦୁଇଟି ଡ୍ରୋନ୍ର ଶୁଭ ଉଦ୍ଘାଟନ କରିଥିଲେ। ଏହାକୁ ଇଫ୍କୋ ପ୍ରଦାନ କରିଛି। ଔଷଧ ସିଞ୍ଚନ ଭଳି ଜରୁରୀ କାମ ଏଥିରେ କରାଯାଇପାରିବ। ଏହା ସହ କିଛି ହିତାଧିକାରୀଙ୍କୁ ସବସିଡିଯୁକ୍ତ ଟ୍ରାକ୍ଟର ପ୍ରଦାନ କରିଥିଲେ।
ଡ୍ରୋନ୍ର କ'ଣ ସୁବିଧା?
ଚାଷୀମାନଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଗୋଟେ ଆହ୍ୱାନ କରିଛନ୍ ଟେକ୍ନୋଲୋଜିଟାକୁ ପ୍ରୟୋଗ କରିକରି ଚାଷୀମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ, ଏବଂ ସେଇ ଆଜିକାଲି ଯେହେତୁ ଲେବର ଆଉ ମିଳୁନାହାନ୍ତି, ତ ଆମକୁ ଆଗେ ଯେମିତି ରୁହାବିଡ଼ା କରି କରି ଲୋକ ମିଳୁଥିଲେ, ରୁହାବିଡ଼ା କରୁଥିଲେ, ଏବେ ମେକାନାଇଜଡ଼ ଫାର୍ମିଂ ଆଡ଼କୁ ଆମକୁ ଯିବାକୁ ପଡ଼ୁଛି, ଯେହେତୁ ଆମକୁ ଲୋକ ନେଇ ମିଲବାର, ଲେବର ନେଇ ମିଲବାର। ତ ଚାଷୀମାନଙ୍କୁ ଡ୍ରୋନ୍ ଦିଦି ମାନଙ୍କୁ ମାଧ୍ୟମରେ ଡ୍ରୋନ୍ ଯୋଗାଇ ଦେଇକରି ତାଙ୍କୁ ଚାଷୀଙ୍କର ଜମିରେ ସାର ପକାଇବାର, ଔଷଧ ପକାଇବାର, ଜୈବିକ ଖତ ପକାଇବା ପାଇଁ ଯାହା ପଦକ୍ଷେପ ସବୁ ନେବାର ଦରକାର, ସେଟାକୁ ଏ ଡ୍ରୋନ୍ ମାଧ୍ୟମରେ କରିବା ପାଇଁ ଉତ୍ସାହିତ କରିବା ପାଇଁ ତାଙ୍କୁ ଏ ପ୍ରକାର ଯନ୍ତ୍ରପାତି ସରକାରଙ୍କ ତରଫରୁ ଯୋଗାଇବା ପାଇଁ ନିଷ୍ପତ୍ତି ହେଇଛି।
ଏଇଟା ସବସିଡାଇଜ ନା କ'ଣ, ଏମିତି କେମିତି ପାଇବେ?
ସବସିଡାଇଜ୍ ଅଛି, ସେମାନେ ଆପ୍ଲାଏ କରିବେ, ସେମାନେ ପାଇବେ। ଆଉ ଆଗାମୀ ଦିନରେ ଆଉ ତାର ଯେଉଁ ନୂଆ ନୂଆ ଆପଣ ଦେଖିଥିବେ, ସବୁ ଆମ କଲେକ୍ଟର ସାହେବଙ୍କ ଅଫିସରେ ଗୋଟେ LED wall ବି ଲଗା ହେଇଛି। 58ଟି ସବ୍ ଡିଭିଜନରେ ଆମେ LED wall ମାଧ୍ୟମରେ ଚାଷୀମାନଙ୍କୁ ସକାଳ 8ଟାରୁ ନେଇକରି ରାତି 8ଟା ପର୍ଯ୍ୟନ୍ତ ସେଥିରେ ଯାହା କିଛି ଯୋଜନା ରାଜ୍ୟ ସରକାରର ଅଛି, ସେଟାକୁ ଆମେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛୁ। ଖାଲି ସେତିକି ନାହିଁ, ଗତ ସରକାର ଖାଲି କୋଲ୍ଡ ଷ୍ଟୋର୍ କରିବା ପାଇଁ ଘୋଷଣା କଲେ, କହିଥିଲେ 122ଟି କୋଲ୍ଡ ଷ୍ଟୋର୍ ସେମାନେ କରିବେ, ସରକାରୀ ସ୍ତରରେ ମାତ୍ର 4ଟେ କଲେ। ଆମେ କହିଛୁ ପ୍ରଥମ 58ଟି ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ କରିବା ପାଇଁ PPP ମୋଡ଼ରେ ହାଇବ୍ରିଡ଼। ହାଇବ୍ରିଡ଼ ବୋଲିଲେ ଯେଉଁଟା ଇଲେକ୍ଟ୍ରିକ୍ରେ ବି ଚାଲିପାରିବ, ଯେଉଁଟା ସୋଲାରରେ ବି ଚାଲିପାରିବ, ଆଉ ନିଡ୍ ବେସ୍ଡ, କାହିଁକି ଅଲଗା ଅଲଗା ପଦାର୍ଥ ରଖିବା ପାଇଁ ଅଲଗା ଅଲଗା ଟେମ୍ପରେଚର, ନାଇଁ, ଟେମ୍ପରେଚର କଣ୍ଟ୍ରୋଲ କରିବା ଦରକାର। ତ ମଲ୍ଟି ଟେମ୍ପରେଚର ବାଲା ବି ବଡ଼ଟା ଯଦି କରିବେ କେହି କୌଣସି ଚାଷୀ କରିବା ପାଇଁ ଚାହିଁବ କି କୌଣସି ଲୋକ କୋଲ୍ଡ ଷ୍ଟୋର୍ କରିବା ପାଇଁ, ତାର ପାଇଁ ଗୋଟେ କମିଟି ଆମର ଚାରିଟି ବିଭାଗର ସଚିବମାନଙ୍କୁ ନେଇକରି କରାଯାଇଛି ରାଜ୍ୟ ସ୍ତରରେ। ସେମାନେ ଜିଲ୍ଲା ମାଧ୍ୟମରେ ଆପ୍ଲାଏ କରିକରି ତାକୁ ପଠାଇବେ, ଆଉ ଯେତେ ଶୀଘ୍ର ହେଇପାରିବ ଆମେ ତାର ଆପ୍ରୁଭାଲ୍ କରିକରି ଫେରେଇ ଦେବୁ ଆଉ ତାଙ୍କୁ ସବୁ ପ୍ରକାର ଲିଙ୍କେଜର ସହାୟତାର ବ୍ୟବସ୍ଥା ସରକାରଙ୍କ ତରଫରେ।
ଏସବୁ କ'ଣ ସିଙ୍ଗଲ ୱିଣ୍ଡୋରେ ହେବ?
There is nothing called a single window. ଆମେ ସେଇଟା ଚାଷୀମାନଙ୍କ ପାଇଁ ସିଙ୍ଗଲ ୱିଣ୍ଡୋ ହେବ ନାହିଁ କି ମଲ୍ଟିପଲ୍ ୱିଣ୍ଡୋ ହେବ ନାହିଁ। ୱାନ୍ ପଏଣ୍ଟରୁ ତାଙ୍କୁ ଆମେ ଆସିଷ୍ଟାନ୍ସ ପୁରାପୁରି ଯୋଗାଇବା ପାଇଁ ସୁବିଧା କରୁଛୁ।
ଏହା ବାଦ ଆମେ ଦେଖିଲୁ ଟ୍ରାକ୍ଟର କିଛି ଦେଲେ, କିଛି କୃଷି ଯନ୍ତ୍ରପାତି, ଏମାନେ କେଉଁମାନେ ଏମାନେ ପାଇଛନ୍ତି?
ଏଇଟା ପ୍ରକୃତ ଚାଷୀମାନେ ଯେଉଁମାନେ ଆପ୍ଲାଏ କରୁଛନ୍ତି ତାଙ୍କୁ।
ପୁରା ମାଗଣା?
ମାଗଣାରେ?
ନାଇଁ, ମାଗଣା ନାହିଁ, ସବସିଡାଇଜଡ ହିସାବରେ ତାଙ୍କୁ ଦିଆଯାଉଛି। ଅଧିକାଂଶ ସମୟରେ କାଣା ହେଉଛି କି ସବସିଡ଼ି ଦେଲେ ଯାଇକରି ଆମେ କର୍ମୁ। ସବସିଡ଼ି ଥରେ ଦେଇଦେଲେ ଖାଇ ଦଉଛନ୍ ଆଉ ତାପରେ ତାଙ୍କର ଅତାପତା ନାଇଁ ମିଲବାର। ସରକାର କହୁଛି ତୁମେ ପେମେଣ୍ଟ କର, ସବସିଡ଼ି ତୁମର ଯନ୍ତ୍ର ତୁମେ ପାଇଲା ପରେ ତୁମକୁ ସବସିଡ଼ି ତୁମର ଖାତାରେ ପଡ଼ିଯିବ। ଏଇଟା ଯେଉଁମାନଙ୍କୁ ଆଜି ଦିଆଯାଇଛି ତାଙ୍କର ସବସିଡ଼ି ତାଙ୍କର ଖାତାରେ ଅତି ଶୀଘ୍ର।
ଏଟା ପୂର୍ବରୁ ଚିହ୍ନଟ କରାହେଇଛି ଚାଷୀମାନଙ୍କୁ?
ହଁ, ଯେଉଁଟା କରାହେଇଛି ସେଟା ଏଇଠି ଆପଣଙ୍କର ସାମ୍ନାରେ ଅଛି। ଯେଉଁମାନଙ୍କର ନାଇଁ କରାହେବାର ତାହେଲେ ସେମାନେ ଆପ୍ଲାଏ କରିକରି ସେଥିରେ ଚିହ୍ନଟ ହେଇକରି ପାଇପାରିବେ।
ସାର୍, ବଲାଙ୍ଗୀରରେ କୋଲ୍ଡ ଷ୍ଟୋରେଜ୍ ଯେଉଁଟା ସର୍ବପୁରାତନ କୋଲ୍ଡ ଷ୍ଟୋରେଜ୍ ଥିଲା, ବନ୍ଦ ହେଇକି ପଡ଼ିଛି, ତାର କାମ ହେବ ନା ନୂତନ ଭାବେ?
ଦେଖନ୍ତୁ, ସେଇଟା କୋଅପରେଟିଭ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ସେଇଟା କୃଷି ବିଭାଗର ସାଙ୍ଗରେ କିଛି ସମ୍ପୃକ୍ତି ନାହିଁ। ବଟ୍ ଯେଉଁ ଜାଗାରେ ଚାଷୀମାନଙ୍କର ପାଇଁ ଗତ ସରକାର ସମୟରେ ସେମାନେ ଯାହା କୋଲ୍ଡ ଷ୍ଟୋରେଜ୍ ରାଜ୍ୟ ସାରା ଥିଲା ତାକୁ ସେ ଚିଟଫଣ୍ଡ କମ୍ପାନୀମାନଙ୍କୁ ଲିଜ୍ରେ ଦେଇଦେଲେ, 30 ବର୍ଷର ଲିଜ୍ରେ ଦେଇଦେଲେ। ସେମାନେ ଯନ୍ତ୍ରପାତି ଯାହା ଲାଗିଥିଲା ତାକୁ କାଢ଼ିକରି ଅକ୍ସନ୍ କରିକରି ବିକ୍ରି କରିଦେଲେ ଆଉ ସେଠି ମଡ଼ର୍ଣ୍ଣାଇଜେସନ୍ କରିବା ପାଇଁ ଯେଉଁ ନିଷ୍ପତ୍ତି କରିଥିଲେ ସେଥିରେ କିଛି କରିଲେନି। ରାଦର ସେମାନେ କାଣା କଲେ, ସେ ଜମିକେ ବନ୍ଧୁଆ ଦେଇକରି ଲୋନ୍ ନେଇଯାଇଛନ୍। ବର୍ତ୍ତମାନ କେସ୍ ଯେହେତୁ ଚାଲିଛି, ତାକୁ ଯେବେ ପର୍ଯ୍ୟନ୍ତ କେସ୍ ଫାଇନାଲ୍ ହେବ ନାହିଁ ସେମାନେ ସେଟାକୁ ଅନ୍ୟ କାହାକୁ ଦେଇପାରିବେ ନାହିଁ କିମ୍ବା ତାକୁ ଚାଲୁ କରିପାରିବେ ନାହିଁ। ତ ସେଥିପାଇଁ ବର୍ତ୍ତମାନ ଆମେ ଯେଉଁଟା ନିଷ୍ପତ୍ତି ନେଇଛୁ କୃଷି ବିଭାଗ ମାଧ୍ୟମରେ, ଆମେ କୋଲ୍ଡ ଷ୍ଟୋରେଜ୍ ଯେଉଁଟା ସୋଲାର ପ୍ଲସ୍ ହାଇବ୍ରିଡ୍, କାହିଁକି ଯଦି ବେଶୀ ଦିନ ବାଦଲିଆ ପାଗ କଲା ଆଉ ସୋଲାର ପାୱାର ଜେନେରେସନ୍ ନାଇଁ ହେଇପାରିଲା, ସେଟା ନାଇଁ ଚାଲିପାରିବ। ତ ହାଇବ୍ରିଡ୍ ବୋଲେ electricity as well as solar ଦୁଇଥିରେ ଆଣ୍ଡ ଅଲଗା ଅଲଗା କାପାସିଟିର ହେବ। ଅଲଗା ଆଲୁ ପାଇଁ ଗୋଟେ ଟେମ୍ପରେଚର ଦରକାର, ଫଳମୂଳ ପାଇଁ ଗୋଟେ ଟେମ୍ପରେଚର ଦରକାର, ପିଆଜ ପାଇଁ ଗୋଟେ ଟେମ୍ପରେଚର ଦରକାର। ସବୁ ପ୍ରକାରର ପଦାର୍ଥକୁ ଗୋଟେ କୋଲ୍ଡ ଷ୍ଟୋରରେ ରଖିହେବ ନାହିଁ। ଅଧିକାଂଶ ସମୟରେ କାଣା ଦେଖିବାକୁ ମିଳୁଛି ଆମକୁ କି ଯେଉଁ ଟେମ୍ପରେଚର ଯେଉଁ କୋଲ୍ଡ ଷ୍ଟୋର କମ୍ପାନୀଟା ପ୍ରୋଭାଇଡ଼ କରୁଛି, ସେ ଯେଉଁ ଗୋଟେ ଟେମ୍ପରେଚର ଡାଇଲଟା ଲଗେଇକରି ଦେଉଛି, ପ୍ରାକ୍ଟିକାଲି ସେ ୟୁନିଟ୍ ଭିତରେ ଯେବେ ମାପ କରିବ ସେ ଟେମ୍ପରେଚର ରହେ ନାହିଁ। To get the correct temperature, a separate temperature thermometer needs to be kept, manual, ଯେଉଁଟାକୁ ନେଇକରି ଆପଣ ଯାଇକରି ଟେମ୍ପରେଚରକୁ ଚେକ୍ କରିପାରିବେ। ତ ତା ଉପରେ ବର୍ତ୍ତମାନ ଯେଉଁ ଚାରି ଜଣଙ୍କ ଆମେ ସଚିବମାନଙ୍କର କମିଟି କରିଛୁ, ସେ କମିଟିରେ they will decide on two things କି ରେଟ୍, କେଉଁ ରେଟ୍ରେ ଚାଷୀ ତାର କେଉଁ ସାମଗ୍ରୀକେ କୋଲ୍ଡ ଷ୍ଟୋରରେ କେତେ ସମୟ ରଖିପାରିବ, ତାର ମନ୍ଥଲି ରେଣ୍ଟାଲ କେତେ ହେବ। ଯଦି ଆମେ ଖୋଲା ଛାଡ଼ିଦେବୁ ତ କୋଲ୍ଡ ଷ୍ଟୋର ମାଲିକ ଚାଷୀକୁ ହଇରାଣ ବି କରିପାରେ। ତ ମିନିମମ୍ ରେଣ୍ଟାଲରେ ସେ ତାଙ୍କର ସାମଗ୍ରୀ ରଖିପାରିବେ ଆଉ ସମୟ ସୀମା ଅନୁସାରେ ସେମାନେ ତାକୁ ମାର୍କେଟକି ଛାଡ଼ିବେ।
ମିନିମମ୍
ଆପଣ ଦେଖିଛନ୍ ଯେଉଁ ପ୍ରକାର ବ୍ଲାକମେଲ୍ କରବାର ଚେଷ୍ଟା କରିଥିଲେ ଏଇ ଆଲୁକୁ ନେଇକରି।